ମନୁଷ୍ୟ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ଶ୍ରୀମଦ୍ ଭଗବତ ଗୀତାରେ ମିଳିଥାଏ। ଭଗବତ ଗୀତା ଏପରି ପ୍ରେରଣାଦାୟକ ସନ୍ଦେହର ସାଗର ଅଟେ, ଯାହା ନିରାଶ ବ୍ୟକ୍ତିର ଜୀବନରେ ମଧ୍ୟ ଆଶା ଭରିଦିଏ। ବନ୍ଧୁଗଣ, ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ ଏବଂ ଶାନ୍ତ ମନରେ ଏହାର ବଚନ ଗୁଡ଼ିକୁ ବୁଝିବେ। କେବଳ ଆପଣଙ୍କ ମନକୁ ଅସୀମ ଶାନ୍ତିର ଅନୁଭବ ହେବ ନାହିଁ, ବରଂ ଆପଣଙ୍କ ବିଚାର ଓ ଜୀବନରେ ମଧ୍ୟ ବହୁତ ସକାରାତ୍ମକ ପରିବର୍ତ୍ତନ ଆସିବ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହନ୍ତି ଯେ କେହି ବି ଶ୍ରଦ୍ଧାର ସହିତ ଏବଂ ଦୋଷମୁକ୍ତ ହୋଇ ଏହି ଗୀତା ଶାସ୍ତ୍ରର ଅଧ୍ୟୟନ, ଶ୍ରବଣ ଓ ମନନ କରେ, ସେ ସମସ୍ତ ପାପରୁ ମୁକ୍ତ ହୋଇ ମୋର ପରମ ଧାମକୁ ପ୍ରାପ୍ତ ହୁଏ। ବନ୍ଧୁଗଣ, ସେଥିପାଇଁ ଏହା ମଧ୍ୟ କୁହାଯାଇଛି ଯେ ଯେଉଁ ଘରେ ପ୍ରତିଦିନ ଶ୍ରୀମଦ୍ ଭଗବତ ଗୀତାର ପାଠ ଓ ଶ୍ରବଣ ହୁଏ, ସେହି ଘରେ କେବେ ବି କୌଣସି ସଙ୍କଟ ବା ଅସୁବିଧା ଆସେ ନାହିଁ। ସେହି ଘର ଓ ଜୀବନ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ଓ ଆଶୀର୍ବାଦ ସର୍ବଦା ରହିଥାଏ ଏବଂ ସୁଖ, ସମ୍ପତ୍ତି, ଧନ ଓ ସମୃଦ୍ଧି ସର୍ବଦା ବଜାୟ ରହେ ଏବଂ ଜୀବନ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ। କୁରୁକ୍ଷେତ୍ରର ଯୁଦ୍ଧକ୍ଷେତ୍ରରେ ମହାଭାରତର ଭୀଷଣ ଯୁଦ୍ଧ ଆରମ୍ଭରେ ଅର୍ଜୁନ ନିଜ ଚାରିପାଖରେ ଯୁଦ୍ଧର ଇଚ୍ଛା ନେଇ ଆସିଥିବା ନିଜର ପରିଜନ, ଭାଇ, ମିତ୍ର ଓ ଗୁରୁମାନଙ୍କୁ ଦେଖି ଭୟଭୀତ, ନିରାଶ ଓ ଉଦାସ ହୋଇଯାଆନ୍ତି। ସେ ଅତ୍ୟନ୍ତ ଦୁଃଖିତ ହୋଇ ଶ୍ରୀକୃଷ୍ଣଙ୍କ ସାମ୍ନାରେ ନିଜର ଦୁଃଖ ଓ ଦ୍ୱନ୍ଦ୍ୱକୁ ବ୍ୟକ୍ତ କରନ୍ତି। ଅର୍ଜୁନ କହନ୍ତି, ହେ କେଶବ, ମୁଁ ଏହି ଯୁଦ୍ଧ କିପରି କରିପାରିବି? ଏହି ଯୁଦ୍ଧ ଭୂମିରେ ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏ ସମସ୍ତେ ତ ମୋର ନିଜର। ମୁଁ ପିତାମହ ଭୀଷ୍ମ ଓ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହ କିପରି ଯୁଦ୍ଧ କରିବି? କାରଣ ସେମାନେ ଉଭୟ ମୋର ପୂଜନୀୟ ଗୁରୁଦେବ ଅଟନ୍ତି। ଏହି ଗୁରୁଜନମାନଙ୍କୁ ହତ୍ୟା କରିବା ଅପେକ୍ଷା ଭିକ୍ଷା ମାଗି ଜୀବନ ଯାପନ କରିବା ଭଲ। ହେ ମାଧବ, ଯେଉଁ କୌରବମାନଙ୍କ ସହିତ ମୁଁ ଯୁଦ୍ଧ କରିବାକୁ ଯାଉଛି, ସେମାନେ ସମସ୍ତେ ମୋର ଭାଇ ଧୃତରାଷ୍ଟ୍ରଙ୍କ ପୁତ୍ର ଅଟନ୍ତି। ତେଣୁ ଏମାନେ ମୋର ନିଜ ଲୋକ। ଏମାନଙ୍କୁ ମାରିବା ଅପେକ୍ଷା ଭଲ ହେବ ଯେ ମୁଁ ଜଣେ ସନ୍ନ୍ୟାସୀ ହୋଇଯିବି। ଯଦି ଏହି ଯୁଦ୍ଧ ହୁଏ, ତେବେ କୋଟି କୋଟି ଲୋକ ମରିବେ। ଏହି ଯୁଦ୍ଧରେ ମୃତ୍ୟୁବରଣ କରୁଥିବା ସୈନିକ ଓ ଯୋଦ୍ଧାମାନଙ୍କର ସ୍ତ୍ରୀମାନଙ୍କର କ'ଣ ହେବ? ନା କୃଷ୍ଣ, ମୁଁ ଏହି ଯୁଦ୍ଧ କରିପାରିବି ନାହିଁ। ନିଜ କୁଳର ନାଶ କରି ମୁଁ କିପରି ସୁଖୀ ହୋଇପାରିବି? ହେ କୃଷ୍ଣ, ମୋତେ କିଛି ବୁଝା ପଡ଼ୁନାହିଁ। ମୋର ମନ ଭ୍ରମିତ ହେଉଛି, ମୋର ମୁଣ୍ଡ ବୁଲାଉଛି, ମୋର ଗୋଡ଼ ହାତ ଥରୁଛି, ମୋର ଚର୍ମରେ ଜଳାପୋଡ଼ା ହେଉଛି, ମୋର ଗାଣ୍ଡିବ ଧନୁ ମୋ ହାତରୁ ଖସି ଯାଉଛି। ହେ କୃଷ୍ଣ, ମୋତେ ମାର୍ଗଦର୍ଶନ କରନ୍ତୁ, ମୋତେ ଜ୍ଞାନ ଦିଅନ୍ତୁ, ମୋତେ କୁହନ୍ତୁ ମୁଁ କ'ଣ କରିବି? ଅର୍ଜୁନଙ୍କର ଏହି ଦୟନୀୟ ଅବସ୍ଥା ଦେଖି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶ୍ରୀମଦ୍ ଭଗବତ ଗୀତାର ସେହି ଦିବ୍ୟ ଓ ଅଲୌକିକ ଜ୍ଞାନ ପ୍ରଦାନ କଲେ, ଯାହା କେବଳ ଅର୍ଜୁନଙ୍କ ପାଇଁ ନୁହେଁ, ବରଂ ହଜାର ହଜାର ବର୍ଷ ଧରି ଆଜିର ଆଧୁନିକ ଯୁଗରେ ମଧ୍ୟ ମାନବ ଜାତି ଓ ପ୍ରତ୍ୟେକ ମନୁଷ୍ୟ ପାଇଁ ଏକ ମାର୍ଗଦର୍ଶନ ହୋଇ ରହିଛି। ଶ୍ରୀମଦ୍ ଭଗବତ ଗୀତା ଏକମାତ୍ର ଗ୍ରନ୍ଥ, ଯାହା ମନୁଷ୍ୟକୁ ବଞ୍ଚିବାର ସଠିକ୍ ମାର୍ଗ ଦେଖାଏ। ଭଗବତ ଗୀତା ଜୀବନରେ ଧର୍ମ, କର୍ମ ଓ ପ୍ରେମର ପାଠ ଶିଖାଏ। ତେଣୁ ଆମକୁ ପ୍ରତିଦିନ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟୟନ କରିବା ଉଚିତ। ଅର୍ଜୁନଙ୍କ ଦ୍ୱନ୍ଦ୍ୱ ଓ ସଂଶୟ ଦେଖି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତୁମେ ବଡ଼ ଜ୍ଞାନୀମାନଙ୍କ ପରି କଥା କହୁଛ, କିନ୍ତୁ ଯିଏ ପ୍ରକୃତରେ ଜ୍ଞାନୀ ସେ ଏହିପରି ଦୁଃଖ ଓ ଶୋକ କରେ ନାହିଁ। ତୁମ ହାତରେ କିଛି ନାହିଁ, ତୁମେ ଚାଲିଲେ ମଧ୍ୟ କିଛି ନିୟନ୍ତ୍ରଣ କରିପାରିବ ନାହିଁ। ଜୀବନ ଓ ମୃତ୍ୟୁ ପ୍ରକୃତିର ନିୟମ। ଏହି ସମସ୍ତ ଲୋକ ବାସ୍ତବରେ ମୋ ଦ୍ୱାରା ହିଁ ମରାଯିବେ। ତୁମେ କେବଳ ଏକ ନିମିତ୍ତ ମାତ୍ର। ସେଥିପାଇଁ ଯିଏ ଜ୍ଞାନୀ ସେ କାହାର ମୃତ୍ୟୁରେ ଦୁଃଖୀ ହୁଏ ନାହିଁ। ଜଣେ ବୁଦ୍ଧିମାନ ବ୍ୟକ୍ତି ନା ଅତୀତର ଶୋକ କରେ ନା ଭବିଷ୍ୟତର ଚିନ୍ତା କରେ। ତେଣୁ ଯାହା ହେବାର ଅଛି ତାହା ହୋଇକି ରହିବ ଏବଂ ଯାହା ହେବାର ନାହିଁ ତାହା କେବେ ବି ହେବ ନାହିଁ। ଏହା ନିଶ୍ଚୟ ଯାହାର ମନରେ ଆସିଯାଏ ତାକୁ କୌଣସି ଦୁଃଖ କଷ୍ଟ ଦିଏ ନାହିଁ, କୌଣସି ଚିନ୍ତା ବ୍ୟସ୍ତ କରେ ନାହିଁ। ହେ ଅର୍ଜୁନ, ଏହି ଚିନ୍ତା କର ନାହିଁ ଯେ କିଏ ନିଜର ଓ କିଏ ପର। ଯିଏ ଅଧର୍ମ କରେ ତା ସହିତ ଯୁଦ୍ଧ କରିବା ଏବଂ ଯିଏ ଧର୍ମର ରକ୍ଷା କରିବା ଏକ କ୍ଷତ୍ରିୟର କର୍ତ୍ତବ୍ୟ। କର୍ତ୍ତବ୍ୟର ପାଳନ ତୁମକୁ ମୋକ୍ଷ ଓ ମୁକ୍ତି ଦେବ। ତୁମର ଏହି ମନର ମୋହକୁ ତ୍ୟାଗ କର, ନଚେତ୍ ସାରା ସଂସାର ତୁମର ନିନ୍ଦା କରିବ। ଆଜି ଯଦି ତୁମେ ଯୁଦ୍ଧ ନ କରିବ, ତେବେ ସାରା ସଂସାର ତୁମକୁ କାପୁରୁଷ କହିବ। ଏଠାରେ କଥା କୌଣସି ନିଜ ପରର ନୁହେଁ। ଏଠାରେ କଥା ଧର୍ମ ଓ ଅଧର୍ମ, ନ୍ୟାୟ ଓ ଅନ୍ୟାୟର ଅଟେ। ଯଦି ତୁମେ ଭୁଲକୁ ସହ୍ୟ କରିବ ଏବଂ ତାର ଅନ୍ତ ନ କରିବ, ତେବେ ଭୁଲ କରୁଥିବା ଲୋକକୁ ଆହୁରି ବଳ ମିଳିବ ଏବଂ ସେ ଆହୁରି ଅଧିକ ଅନ୍ୟାୟ କରିବ। ତେଣୁ ନିଜ ମୋହକୁ ତ୍ୟାଗ କରି ଯୁଦ୍ଧ କର। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହନ୍ତି, ହେ ଅର୍ଜୁନ, ଏହି ସଂସାର ମୋର ହିଁ ମାୟା। ଏହି ସଂସାର ମୋ ଠାରୁ ହିଁ ଉତ୍ପନ୍ନ ହୁଏ। ମୁଁ ହିଁ ଏହାର ପାଳନ ପୋଷଣ କରେ ଏବଂ ମୁଁ ହିଁ ଏହି ସୃଷ୍ଟିର ବିନାଶ କରେ। ମୁଁ ଭୂତ, ବର୍ତ୍ତମାନ ଓ ଭବିଷ୍ୟତର ସମସ୍ତ ପ୍ରାଣୀଙ୍କୁ ଜାଣେ, କିନ୍ତୁ ବାସ୍ତବରେ ମୋତେ କେହି ଜାଣନ୍ତି ନାହିଁ। ଶ୍ରୀକୃଷ୍ଣ କହନ୍ତି ଯେ ଯେପରି ଅନ୍ଧକାରରେ ଆଲୋକର ଜ୍ୟୋତି ଚମକେ, ସେହିପରି ସତ୍ୟ ମଧ୍ୟ ଚମକେ। ତେଣୁ ମନୁଷ୍ୟକୁ ସର୍ବଦା ସତ୍ୟର ମାର୍ଗରେ ଚାଲିବା ଉଚିତ। ମୃତ୍ୟୁ ଏକ ଅଟଳ ସତ୍ୟ, ଯାହାକୁ କେବେ ବଦଳା ଯାଇପାରିବ ନାହିଁ। ଯେବେଠାରୁ ଏହି ସଂସାର ସୃଷ୍ଟି ହୋଇଛି, ଜନ୍ମ ଓ ମୃତ୍ୟୁର ଚକ୍ର ଚାଲି ଆସୁଛି। ଯେପରି ମନୁଷ୍ୟ ନିଜର ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କରେ, ସେହିପରି ଆତ୍ମା ପୁରୁଣା ଓ ଅନୁପଯୋଗୀ ଶରୀରକୁ ତ୍ୟାଗ କରି ନୂଆ ଶରୀର ଧାରଣ କରେ। ଏହା ପ୍ରକୃତିର ନିୟମ ଅଟେ। ଏହି ସତ୍ୟକୁ ସ୍ୱୀକାର କରି ମନୁଷ୍ୟକୁ ନିର୍ଭୟ ହୋଇ ବର୍ତ୍ତମାନରେ ବଞ୍ଚିବା ଉଚିତ। ଜ୍ଞାନୀ ଲୋକମାନେ ନା ମରିଯାଇଥିବା ଲୋକଙ୍କ ପାଇଁ ଶୋକ କରନ୍ତି, ନା ଜୀବିତ ଲୋକଙ୍କ ପ୍ରତି ମୋହ ରଖନ୍ତି। କାରଣ ସେମାନେ ଜାଣନ୍ତି ଯେ ଯିଏ ମରିଛି ସେ ପୁଣି ଜନ୍ମ ନେବ ଏବଂ ଯିଏ ଜୀବିତ ଅଛି ସେ ଦିନେ ନା ଦିନେ ନିଶ୍ଚୟ ମରିବ। ହେ ଅର୍ଜୁନ, ମୁଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ସ୍ଥିତ, ସମସ୍ତଙ୍କର ଆତ୍ମା ଅଟେ। ମୁଁ ହିଁ ସମସ୍ତ ପ୍ରାଣୀଙ୍କର ଆଦି ଓ ଅନ୍ତ ଅଟେ। ଗ୍ରହମାନଙ୍କ ମଧ୍ୟରେ ମୁଁ ସୂର୍ଯ୍ୟ, ଦେବମାନଙ୍କ ମଧ୍ୟରେ ମୁଁ ସାମଦେବ, ଦେବତାମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ମନ ଅଟେ। ମୁଁ ହିଁ ବ୍ରହ୍ମା, ମୁଁ ହିଁ ବିଷ୍ଣୁ, ମୁଁ ହିଁ ମହେଶ୍ୱର। ଜଳାଶୟମାନଙ୍କ ମଧ୍ୟରେ ମୁଁ ସାଗର, ପର୍ବତମାନଙ୍କ ମଧ୍ୟରେ ମୁଁ ହିମାଳୟ। ଏହି ସମ୍ପୂର୍ଣ୍ଣ ଜଗତରେ ତୁମେ ଯାହା କିଛି ଦେଖିପାରୁଛ, ସେ ସବୁ ମୁଁ ହିଁ ଅଟେ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଏହି ସଂସାରରେ ମନର ଶାନ୍ତିଠାରୁ ବଡ଼ କୌଣସି ଧନ ନାହିଁ। ଯେଉଁ ବ୍ୟକ୍ତି ନିଜ ମନକୁ ଶାନ୍ତ ରଖିବା ଶିଖିଯାଇଛି, ତା'ଠାରୁ ଧନୀ ଏହି ଦୁନିଆରେ ଆଉ କେହି ନାହିଁ। ମନୁଷ୍ୟର ଦୁଃଖର କାରଣ ତାର ମୋହ। ଯେତେ ଅଧିକ ମୋହ ହେବ, ସେତେ ଅଧିକ ଦୁଃଖ ଭୋଗିବାକୁ ପଡ଼ିବ।
ଶ୍ରୀକୃଷ୍ଣ କହନ୍ତି, ଯାହା ହେଲା ତାହା ଭଲ ପାଇଁ ହେଲା, ଯାହା ହେଉଛି ତାହା ଭଲ ପାଇଁ ହେଉଛି ଏବଂ ଯାହା ହେବ ତାହା ମଧ୍ୟ ଭଲ ପାଇଁ ହିଁ ହେବ। ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯାହା ତୁମେ ହରାଇଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯାହା ନଷ୍ଟ ହୋଇଗଲା? ଯାହା ନେଲ ଏହିଠାରୁ ହିଁ ନେଲ ଏବଂ ଯାହା ଦେଲ ଏହିଠାରେ ହିଁ ଦେଲ। ଯାହା ଆଜି ତୁମର, କାଲି ଆଉ କାହାର ହେବ, କାରଣ ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ। ଭଗବତ ଗୀତାରେ ଶ୍ରୀକୃଷ୍ଣ ବର୍ଣ୍ଣନା କରନ୍ତି ଯେ ଯେପରି ପୃଥିବୀରେ ଋତୁ ପରିବର୍ତ୍ତନ ହୁଏ, ସେହିପରି ଆମ ଜୀବନରେ ମଧ୍ୟ ସୁଖ ଦୁଃଖ ଆସେ ଓ ଯାଏ। ଆମକୁ ସେଥିରେ ବିଚଳିତ ହେବା ଉଚିତ ନୁହେଁ। ହେ ଅର୍ଜୁନ, ସମୟ ଓ ଭାଗ୍ୟଠାରୁ ବଡ଼ କାହାକୁ କିଛି ମିଳେ ନାହିଁ। ଯେପରି ଦୀପର ସଳିତା ଦୀପ ତଳେ ଥିବା ଅନ୍ଧକାରକୁ ଦେଖିପାରେ ନାହିଁ, ସେହିପରି ମନୁଷ୍ୟକୁ ମଧ୍ୟ ଯୌବନ ପଛରେ ଲୁଚିଥିବା ବାର୍ଦ୍ଧକ୍ୟ ଓ ଦୁର୍ବଳତା ଦେଖାଯାଏ ନାହିଁ। କୌଣସି ଜୀବକୁ ତାର ମନ ଜୀବନର ଶେଷ ପର୍ଯ୍ୟନ୍ତ ନିଜ ମାୟାଜାଲରୁ ବାହାରିବାକୁ ଦିଏ ନାହିଁ। ସେ ତାକୁ ଦଉଡ଼ିରେ ବାନ୍ଧି ଭିନ୍ନ ଭିନ୍ନ ପ୍ରକାରର ନାଚ ନଚାଏ। ସେ ଜୀବକୁ ନିଜ ଅନ୍ତର୍ମର୍ମରେ ଦେଖି ନିଜ ଆତ୍ମାକୁ ବୁଝିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଏ ନାହିଁ। ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି, ହେ କେଶବ, ଏସବୁ ସ୍ୱୀକାର କରିବା ପରେ ମଧ୍ୟ ଯେ ଆତ୍ମା ଶାଶ୍ୱତ ଓ ଅଜନ୍ମା, ତାକୁ ଶସ୍ତ୍ର କାଟିପାରେ ନାହିଁ, ଅଗ୍ନି ଜଲାଇପାରେ ନାହିଁ, ତଥାପି ଜୀବର ଆତ୍ମାକୁ ଦୁଃଖ, ସୁଖ, ଶୋକ, ହର୍ଷ, ଅପମାନ, ପୀଡ଼ା ଓ ଆନନ୍ଦର ଅନୁଭବ କାହିଁକି ହୁଏ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହନ୍ତି, ହେ ଅର୍ଜୁନ, ମୁଁ ତୁମକୁ ପୂର୍ବରୁ କହିସାରିଛି ଯେ ସୁଖ ଓ ଦୁଃଖର ଅନୁଭବ କରିବା ଆତ୍ମାର କାମ ନୁହେଁ, ଏହା ଶରୀରର କାମ। ସେତେବେଳେ ଅର୍ଜୁନ କହନ୍ତି, ହେ କେଶବ, ଶରୀରକୁ ପୀଡ଼ା ଓ କଷ୍ଟ ତ ସେତେବେଳେ ହେବ ଯେତେବେଳେ ଶରୀରକୁ ଆଘାତ ଲାଗିବ ବା ତାର କୌଣସି ଅଙ୍ଗ କଟିଯିବ। ଯେପରି ଅଗ୍ନିରେ ଜଳିବା ଦ୍ୱାରା ଯେଉଁ ପୀଡ଼ା ହୁଏ ତାହା ଶରୀରର ପୀଡ଼ା, କିନ୍ତୁ ମାନ ଅପମାନରୁ ହେଉଥିବା ଦୁଃଖ ବା କୀର୍ତ୍ତି ଅପଯଶରୁ ମିଳୁଥାଏ। ସୁଖରେ ଶରୀର ତ କୌଣସି କ୍ଷତି ହୁଏ ନାହିଁ। ମାନ ଅପମାନ ଓ କୀର୍ତ୍ତି ଅପଯଶର ପୀଡ଼ା ତ ଆତ୍ମା ହିଁ ଅନୁଭବ କରେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହନ୍ତି, ନା ଅର୍ଜୁନ, ଏହି କୀର୍ତ୍ତି ଅପଯଶ, ମାନ ଅପମାନ, ଏହି ଲାଭ କ୍ଷତି, ଏହି ଜିତ୍ ହାରର ସୁଖ ବା ଦୁଃଖ ଆତ୍ମା ଅନୁଭବ କରେ ନାହିଁ। ଏହା ଆମର କାମ ନୁହେଁ, ଏହା ମନର ଚାଲାକି। ମନୁଷ୍ୟର କର୍ମ ହିଁ ତାର ଜୀବନର ଆଧାର। ସେ ଯେପରି କର୍ମ କରେ ତାକୁ ସେହିପରି ଫଳ ମିଳେ। ଯଦି ସେ ଭଲ କର୍ମ କରିବ ତାକୁ ଭଲ ଫଳ ମିଳିବ ଏବଂ ଯଦି ଖରାପ କର୍ମ କରିବ ତାକୁ ଖରାପ ଫଳ ଭୋଗିବାକୁ ପଡ଼ିବ। ତେଣୁ ବ୍ୟକ୍ତିକୁ ସର୍ବଦା ଭଲ କର୍ମ କରିବା ଉଚିତ। ଆମ ଦୁଃଖର ପାଞ୍ଚଟି କାରଣ। ଯେତେବେଳେ ବ୍ୟକ୍ତିକୁ ନିଜ ମନ ମୁତାବକ ବସ୍ତୁ ମିଳିଯାଏ, ସେ କହେ ଯେ ଏହା ଈଶ୍ୱରଙ୍କ କୃପା। କିନ୍ତୁ ଯେତେବେଳେ ଜିନିଷ ତାର ଇଚ୍ଛା ବିରୁଦ୍ଧରେ ହୁଏ, ଦୁଃଖୀ ହୋଇଯାଏ। ଈଶ୍ୱରଙ୍କ କୃପାର ଏହି ଅଧୁରା ଦୃଷ୍ଟିକୋଣ ଦୁଃଖର ପ୍ରଥମ କାରଣ ଅଟେ। ଅନ୍ୟ ବ୍ୟକ୍ତି ସହିତ ଯାହା ବି ହେଉ, ଚାହେ ତାର କ୍ଷତି ହେଉ ବା ସେ ଦୁଃଖୀ ହେଉ, କିନ୍ତୁ ଆମର ଭଲ ହେବା ଉଚିତ। ଆମର ଏହି ମଇଳା ସ୍ୱାର୍ଥପରତା ଆମ ଦୁଃଖର ଦ୍ୱିତୀୟ କାରଣ। ଆମ ପାଖରେ ବର୍ତ୍ତମାନ ଯେଉଁ ବସ୍ତୁ ଅଛି ବା ଯେଉଁ ଇଚ୍ଛା ଅଛି, ତାହା ହରାଇବାର ବା ନ ପାଇବାର ନିରନ୍ତର ଭୟ ଆମ ଦୁଃଖର ତୃତୀୟ କାରଣ। ଯାହା ଆମକୁ କରିବା ଉଚିତ ତାହା ନ କରିବା ଏବଂ ଯାହା କରିବା ଉଚିତ ତାହା କରିବା, ଆମର ଏହି ବେପୁରିଆ ଅଭ୍ୟାସ ଆମ ଦୁଃଖର ଚତୁର୍ଥ କାରଣ। ଯେତେବେଳେ କୌଣସି ସୁନ୍ଦର ଘଟଣା ଘଟେ, ଆମେ ତାର ସମସ୍ତ ଶ୍ରେୟ ଏକାକୀ ନେବାକୁ ଚାହୁଁ। ଆମର ଏହି ଅହଙ୍କାରୀ ଭାବନା ଆମ ଦୁଃଖର ପଞ୍ଚମ କାରଣ। ଭଗବାନ ଶ୍ରୀକୃଷ୍ଣ କହନ୍ତି ଯେ ଯେଉଁ ମନୁଷ୍ୟ ପାଖରେ ଜ୍ଞାନର ଅଭାବ ଥାଏ ଏବଂ ଯାହାର ଈଶ୍ୱରଙ୍କ ଉପରେ ବିଶ୍ୱାସ ନଥାଏ, ସେ ଜୀବନରେ କେବେ ବି ସୁଖ ଓ ସଫଳତା ପାଇପାରେ ନାହିଁ। ମୋହ ହିଁ ବିନାଶର କାରଣ। ମନୁଷ୍ୟର ଦୁଃଖର ମୂଳ କାରଣ ତାର ମୋହ। ଯେତେ ଅଧିକ ମୋହ ହେବ, ସେତେ ଅଧିକ କଷ୍ଟ ଓ ଅନୁତାପ ସହିବାକୁ ପଡ଼ିବ। ବିତି ଯାଇଥିବା କାଲିକୁ ବଦଳା ଯାଇପାରିବ ନାହିଁ ଏବଂ ଚିନ୍ତା ଭବିଷ୍ୟତକୁ ସଜାଡ଼ି ପାରିବ ନାହିଁ। ତେଣୁ ବର୍ତ୍ତମାନର ଆନନ୍ଦ ନେବା ହିଁ ଜୀବନର ପ୍ରକୃତ ସୁଖ। ଶ୍ରୀକୃଷ୍ଣ କହନ୍ତି ଯେ ଯିଏ ତୁମର ସାଥ ଦିଏ, ତାର ସାଥ ତୁମେ ମଧ୍ୟ ଦିଅ ଏବଂ ଯିଏ ତୁମକୁ ଧୋକା ଦିଏ, ତାକୁ ତୁମେ ତ୍ୟାଗ କର। ଯେଉଁଠି ତୁମର ସମ୍ମାନ ନାହିଁ, ସେଠାକୁ କେବେ ବି ଯିବା ଉଚିତ ନୁହେଁ, ନଚେତ ଲୋକମାନେ ତୁମକୁ ଦୁର୍ବଳ ଓ ମୂର୍ଖ ଭାବିବେ। ଯେଉଁଠି ବର୍ଷା ନ ହୁଏ, ସେଠାରେ ଫସଲ ନଷ୍ଟ ହୋଇଯାଏ ଏବଂ ଯେଉଁଠି ସଂସ୍କାର ନଥାଏ, ସେଠାରେ ବଂଶ ନଷ୍ଟ ହୋଇଯାଏ। ଦୁନିଆରେ କୌଣସି ଜିନିଷ ଏତେ ଶୀଘ୍ର ବଦଳେ ନାହିଁ, ଯେତେ ଶୀଘ୍ର ମଣିଷର ଉଦ୍ଦେଶ୍ୟ ଓ ଦୃଷ୍ଟି ବଦଳିଯାଏ। ଏହି ଦୁନିଆରେ ସେ ହିଁ ସୁଖୀ, ଯିଏ ଦୁଃଖରେ ବେଶୀ ଦୁଃଖୀ ହୁଏ ନାହିଁ ଏବଂ ସୁଖରେ ବେଶୀ ଉଛୁଲେ ନାହିଁ। ସୁଖ ଦୁଃଖ, ମାନ ଅପମାନ, ଜୟ ପରାଜୟ, ଲାଭ କ୍ଷତି, ଆସିବା ଯିବା, ଏସବୁ ଜୀବନରେ ଲାଗି ରହିବ। ଯଦି ସର୍ବଦା ଏକା ଭଳି ସ୍ଥିତି ରହେ, ତେବେ ମନୁଷ୍ୟର ବଞ୍ଚିବା କଷ୍ଟକର ହୋଇଯିବ। ଯେଉଁମାନଙ୍କୁ ଅନ୍ୟମାନଙ୍କ ଥାଳିରେ ଅଧିକ ଘିଅ ଦେଖାଯାଏ, ସେମାନେ ନିଜେ କେବେ ବି ଶାନ୍ତିରେ ବଞ୍ଚିପାରନ୍ତି ନାହିଁ। ମଣିଷ ସର୍ବଦା ସେହି ଜିନିଷ ଚାହେଁ ଯାହା ତା ପାଖରେ ନଥାଏ ଏବଂ ଯେତେବେଳେ ତାହା ମିଳିଯାଏ, ଏକ ନୂଆ ଅଭିଳାଷା ଜନ୍ମ ନିଏ। ଏହିପରି ସମଗ୍ର ଜୀବନ ଅସନ୍ତୋଷ ହିଁ ବିତିଯାଏ। ସନ୍ତୋଷ ହିଁ ଜୀବନର ମୂଳ ମନ୍ତ୍ର। ଯଦି ବ୍ୟକ୍ତି ମଧ୍ୟରେ ସନ୍ତୋଷ ଅଛି, ତେବେ କୌଣସି ଦୁଃଖ ତାକୁ ଭାଙ୍ଗି ପାରିବ ନାହିଁ। ଏହା ହିଁ ଜୀବନର ରହସ୍ୟ। ଅହଙ୍କାର କାରଣରୁ ଆମେ କେତେ ସମ୍ପର୍କରୁ ଦୂରେଇ ଯାଉ। ସମୟ ଅତ୍ୟନ୍ତ ବଳବାନ, ଯାହା କେବେ ମଣିଷକୁ ଗର୍ବୀ କରିଦିଏ ତ କେବେ ଅସହାୟ କରିଦିଏ। ଯଦି ଆପଣଙ୍କ ସମୟ ବଳବାନ, ତେବେ ଅହଙ୍କାରରୁ ଦୂରେଇ ରୁହନ୍ତୁ। ଯଦି ସମୟ ଖରାପ, ତେବେ ଖରାପ ସଙ୍ଗତରୁ ଦୂରେଇ ରୁହନ୍ତୁ। ମନୁଷ୍ୟକୁ ଜୀବନ ସାରା ଏହି ଚାରୋଟି କଥା ମନେ ରଖିବା ଉଚିତ। ତ୍ୟାଗ ବିନା ମନୁଷ୍ୟର ନିୟତିକୁ ପ୍ରାପ୍ତ କରାଯାଇପାରିବ ନାହିଁ। କିଛି ତ୍ୟାଗ ନ କରି କିଛି ପାଇ ହୁଏ ନାହିଁ। ଯିଏ ଦିଏ ନାହିଁ, ତାର ନେବାର ଅଧିକାର ନାହିଁ। ମନୁଷ୍ୟ ବିହନ ନ ବୁଣେ ଫଳ ପାଇବାର ଆଶାରେ ନିଜ ଜୀବନ ବ୍ୟର୍ଥ କରିଦିଏ। କେବେ ବି କାହା ସାମ୍ନାରେ ନିଜର ସଫେଇ ଦିଅନ୍ତୁ ନାହିଁ, କାରଣ ଯାହାର ଆପଣଙ୍କ ଉପରେ ବିଶ୍ୱାସ ଅଛି, ତାର ସଫେଇର କୌଣସି ଆବଶ୍ୟକତା ନାହିଁ ଏବଂ ଯିଏ ଆପଣଙ୍କ ଉପରେ ବିଶ୍ୱାସ କରେ ନାହିଁ, ସେ ଆପଣଙ୍କୁ କେବେ ବି ବୁଝିବ ନାହିଁ। ବୁଦ୍ଧିମାନ ଲୋକମାନେ ଚୁପ୍ ରୁହନ୍ତି, ବୁଝିବା ବାଲା ଲୋକମାନେ କଥା କୁହନ୍ତି ଏବଂ ମୂର୍ଖ ଲୋକମାନେ ସର୍ବଦା ତର୍କ କରନ୍ତି। ସ୍ୱପ୍ନ ଓ ଲକ୍ଷ୍ୟ ମଧ୍ୟରେ କେବଳ ଗୋଟିଏ ପାର୍ଥକ୍ୟ। ସ୍ୱପ୍ନ ପାଇଁ ବିନା ପରିଶ୍ରମରେ ନିଦ ଦରକାର ଏବଂ ଲକ୍ଷ୍ୟ ପାଇଁ ବିନା ନିଦରେ ପରିଶ୍ରମ ଦରକାର। ଚିନ୍ତାଧାରା ଭଲ ହେବା ଉଚିତ, କାରଣ ଦୃଷ୍ଟିର ଚିକିତ୍ସା ସମ୍ଭବ, କିନ୍ତୁ ଦୃଷ୍ଟିକୋଣର ନୁହେଁ। ନିଜକୁ ଭଲ କରନ୍ତୁ, ଦୁନିଆରୁ ଜଣେ ଖରାପ ମଣିଷ ଆପେ ଆପେ କମିଯିବ। ଯିଏ ଆପଣଙ୍କୁ ଛାଡ଼ିଯାଏ, ତାକୁ କେବଳ ଗୋଟିଏ ବାହାନା ଦରକାର, ନଚେତ୍ ଯିଏ ସାଥ ଦେବା ବାଲା, ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥ ଛାଡ଼େ ନାହିଁ।
ଜୀବନରେ ଗୋଟିଏ କଥା ମନେ ରଖନ୍ତୁ, କେହି ଆପଣଙ୍କ ହାତରୁ ତ ଛଡ଼ାଇ ନେଇପାରେ, କିନ୍ତୁ ଭାଗ୍ୟରୁ କେହି ଛଡ଼ାଇ ନେଇପାରିବେ ନାହିଁ। କାହାକୁ କିଛି ଦେଇ ଗର୍ବ କରନ୍ତୁ ନାହିଁ। କିଏ ଜାଣେ ଆପଣ ଦେଉଛନ୍ତି ନା ପୂର୍ବ ଜନ୍ମର ଋଣ ଶୁଝୁଛନ୍ତି। ଜଣେ ଅଭିମାନୀ ବ୍ୟକ୍ତିର ବଂଶ, ବୈଭବ ଓ ପ୍ରତିଷ୍ଠା ତିନୋଟି ଯାକ ଚାଲିଯାଏ। ବିଶ୍ୱାସ ନହେଲେ ରାବଣ, କୌରବ ଓ କଂସକୁ ଦେଖନ୍ତୁ। ଯଦି କାହା ଉପରେ ବିଶ୍ୱାସ କରିବାକୁ ଅଛି, ତେବେ ତାର କର୍ମ ଉପରେ ଧ୍ୟାନ ଦିଅନ୍ତୁ, ତାର ଶବ୍ଦ ଉପରେ ନୁହେଁ। ଶ୍ରୀକୃଷ୍ଣ କହନ୍ତି ଯେ ତୁମର କର୍ମ ହିଁ ତୁମର ପରିଚୟ, ନଚେତ୍ ଏଠାରେ ଗୋଟିଏ ନାମର ହଜାର ହଜାର ମଣିଷ ଅଛନ୍ତି। ଆପଣଙ୍କ ଭଲ କର୍ମ ସତ୍ତ୍ୱେ ଲୋକମାନେ ଆପଣଙ୍କ ଖରାପ କଥା ହିଁ ମନେ ରଖିବେ। ତେଣୁ ଲୋକମାନେ କ'ଣ କହୁଛନ୍ତି ସେଥିପ୍ରତି କେବେ ବି ଧ୍ୟାନ ଦିଅନ୍ତୁ ନାହିଁ। କାହାକୁ ଧୋକା ଦେବା ଏକ ଋଣ, ଯାହା ଆପଣଙ୍କୁ ଆଉ କାହା ହାତରେ ଦିନେ ନା ଦିନେ ନିଶ୍ଚୟ ମିଳିବ। ଭଲ ଆଖି ସେହି ଯିଏ କେବଳ ନିଜର ଖରାପ ଗୁଣ ଏବଂ ଅନ୍ୟମାନଙ୍କ ଭଲ ଗୁଣ ଖୋଜେ। ସମୟ ସହିତ ନିଜ ସ୍ୱଭାବ ବଦଳାଉଥିବା ବ୍ୟକ୍ତି ଉପରେ କେବେ ବି ଭରସା କରନ୍ତୁ ନାହିଁ। ଆଇନାରେ ଚିତ୍ର ବଦଳରେ ଚରିତ୍ର ଦେଖାଯାଉଥିଲେ ଲୋକମାନେ କେବେ ବି ଆଇନା ଦେଖନ୍ତେ ନାହିଁ। କାହାର ପ୍ରଶଂସା ଆପଣ ଯେତେ ଚାହିଁବେ ସେତେ କରିପାରିବେ, କିନ୍ତୁ କାହାର ଅପମାନ ସର୍ବଦା ମାପିଚୁପି କରନ୍ତୁ, କାରଣ ଏହା ଏକ ଏପରି ଋଣ ଯାହାକୁ ସମସ୍ତେ ସୁଧ ସହିତ ଫେରାଇବାକୁ ପ୍ରସ୍ତୁତ ଥାଆନ୍ତି। ଜୀବନରେ ଅତ୍ୟଧିକ ଖୁସି ଏବଂ ଅତ୍ୟଧିକ ଦୁଃଖ କାହାକୁ କୁହନ୍ତୁ ନାହିଁ, କାରଣ ଏହି ଦୁନିଆ ଅତ୍ୟଧିକ ଖୁସିରେ ନଜର ଏବଂ ଅତ୍ୟଧିକ ଦୁଃଖରେ ଲୁଣ ଲଗାଏ। ଜୀବନରେ କେବେ ବି ନିଜର ତୁଳନା କାହା ସହିତ କରନ୍ତୁ ନାହିଁ। ଆପଣ ଯେପରି ଅଛନ୍ତି ସର୍ବଶ୍ରେଷ୍ଠ। ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ପ୍ରଥମେ ସେମାନେ ଯେଉଁମାନେ ଛୋଟ ଛୋଟ ସମସ୍ୟା ଆସିଲେ ଡରିଯାଆନ୍ତି ଏବଂ ଦୁଃଖୀ ହୋଇଯାଆନ୍ତି, ଏବଂ ଦ୍ୱିତୀୟରେ ସେହି ଲୋକ ଯେଉଁମାନେ ଜୀବନରେ ଯେତେ ବି କଠିନ ପରିସ୍ଥିତିର ସାମ୍ନା କରନ୍ତୁ ନା କାହିଁକି, ସେମାନେ ସର୍ବଦା ଖୁସିରେ ରୁହନ୍ତି ଏବଂ ପ୍ରତ୍ୟେକ ସମସ୍ୟାରେ ନିଜକୁ ସମ୍ଭାଳି ନିଅନ୍ତି। ଜଣେ ସେ ଯାହା ପାଖରେ ସବୁ କିଛି ଅଛି, କିନ୍ତୁ ତଥାପି ସର୍ବଦା ଦୁଃଖୀ ହୋଇଯାଏ, ଏବଂ ଅନ୍ୟ ଜଣକ ସେ ଯାହା ପାଖରେ କିଛି ବି ନଥାଏ, କିନ୍ତୁ ତଥାପି ସେ ଭଗବାନଙ୍କ ନାମ ନେଇ ସର୍ବଦା ହସୁଥାଏ। ଜୀବନ ବଦଳାଇବା ପାଇଁ ସମୟ ତ ସମସ୍ତଙ୍କୁ ମିଳେ, କିନ୍ତୁ ସମୟ ବଦଳାଇବା ପାଇଁ ଜୀବନ ପୁଣି ଥରେ ମିଳେ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଏହି ଜ୍ଞାନକୁ ଅନ୍ୟମାନଙ୍କ ସହିତ ସେୟାର କରି ଏହି ଗୀତା ଜ୍ଞାନର ପ୍ରଚାର ଓ ପ୍ରସାର ନିଶ୍ଚୟ କରନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଅପାର କୃପା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ମୋର ଆଶା ଯେ ଆପଣଙ୍କୁ ଆମର ଏହି ପ୍ରୟାସ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ରାଧେକୃଷ୍ଣ ଲେଖି ଭଗବାନଙ୍କୁ କୃତଜ୍ଞତା ଜଣାଇବାକୁ ଭୁଲନ୍ତୁ ନାହିଁ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।